ଦଶପଲ୍ଲା ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ପ୍ରାୟ 2 ମାସ ମଧ୍ୟରେ ଚାରୋଟି ସନ୍ଦେହଜନକ ମୃତ୍ୟୁ ଘଟଣା ଘଟିଥିବା ବେଳେ 2 ଦିନ ତଳେ ବଜାର ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ବୋମା ଫୁଟିବା ଘଟଣା ଲୋକମାନଙ୍କୁ ଭୟଭୀତ କରିଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଦଶପଲ୍ଲା ଥାନାରେ ପହଞ୍ଚିଥିଲା। ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ସହିତ ପ୍ରତିନିଧି ଦଳ ଆଲୋଚନା କରି ତୁରନ୍ତ ଘଟଣା ସଠିକ୍ ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କୁ ଧରିବାକୁ ଦଳ ଦାବି କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅପରାଧିକ କାର୍ଯ୍ୟ ବୃଦ୍ଧି ପାଉଛି ବୋଲି ଦଳ ଅଭିଯୋଗ କରିଛି। ଏହି ପ୍ରତିନିଧି ଦଳରେ ବିଜେପି ନେତା ସୁକାନ୍ତ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ନାୟକ, ରାଘବ ମଲ୍ଲିକ, ଋଷିକେଶ ବେହେରାଙ୍କ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ସୂଚନା ଥାଉକି, ଗତ 2 ମାସ ମଧ୍ୟରେ ବୁଗୁଡ଼ା ଗ୍ରାମରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିବା ବେଳେ ଘୁକୁଡ଼ିପଡ଼ା ଗ୍ରାମରେ ଦଣ୍ଡୁଆଙ୍କ ଝୁଲନ୍ତା ଅବସ୍ଥାରେ ସନ୍ଦେହଜନକ ମୃତଦେହ ଠାବ ହୋଇଥିଲା। ସେହିପରି ଶ୍ରୀରାମପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ ଜଙ୍ଗଲ ରାସ୍ତାରୁ ଠାବ ହୋଇଛି। ଏସବୁ ଘଟଣାରେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଥିବା ବେଳେ ପୋଲିସ ବୁଗୁଡ଼ା ହତ୍ୟାକାଣ୍ଡ ଘଟଣାରେ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି।
କଣ ଆକ୍ସନ ଆପଣମାନେ ନେଉଛନ୍ତି ଯାହାଦ୍ୱାରା ଆମେ କଣ୍ଟେନ୍ କରିପାରିବା? ହେଇଗଲା ପରେ ତ ହେଇଗଲା।
ସାର୍, ଦେଖନ୍ତୁ, ଆମେ
କିନ୍ତୁ ନ ହେବା ପାଇଁ କଣ କଣ ସବୁ ଆକ୍ସନ ନେଉଛନ୍ତି ଆମକୁ ଟିକେ
ଆମେ ତ ସାର୍ କରୁଛୁ। ଆମର ବୁଗୁଡ଼ା ମର୍ଡର କେସ୍ ହେଲା, ଆରେଷ୍ଟ ହେଲା, ସେଟା ବଡ଼ କଥା ନୁହେଁ। ଆମର ଆଜି ନହେଲେ କାଲି, 4 ଦିନ କି 4 ଦିନ, 15 ଦିନ।
ଚେଷ୍ଟା ହେଇଛି ଆଜି।
ଆମକୁ ତ କାମ କରିବାକୁ ତ ସିନା ଦେଲେ 1600 ଟଙ୍କା ସେଟା ଏଇ
ଆପଣ ସେଠି ଗଲେଣି ପୁରା ତଦନ୍ତ ଆରମ୍ଭ?
ହଁ, ଏବେ ଜଷ୍ଟ ଆସିଛୁ ବା। ରାତି ଯାକ ଟିକେ ଥିଲୁ। ପଚାରିଲା ତା ଗାଁ ଲୋକମାନଙ୍କୁ ପଚାରିଲା।
Bureau report, media voice.